ଆଉ 2 ଦିନ ଥରାଇବ ଶୀତ। ଆଜି ବି 8ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ସେପଟେ ଲଗାତାର 3 ଦିନ ଧରି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ 24ରୁ 28 ଯାଏ ଶୀତର ପ୍ରକୋପ କମିବ, 29ରୁ ପୁଣି ଶୀତ ବଢ଼ିବ।
ଶୀତରେ ଥରୁଛି ରାଜଧାନୀ। ଦିନ 11ଟା ସୁଦ୍ଧା ମଧ୍ୟ ସହରରେ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ବହୁଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ମତ, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। 24 ତାରିଖ ପରଠାରୁ ଶୀତର ପ୍ରକୋପ କମିପାରେ।
କମିବ ଶୀତର ପ୍ରକୋପ। 24ରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଗତ କିଛି ଦିନ ଧରି ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଦିନବେଳେ ବି ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଲଗାତାର 3 ଦିନ ଧରି କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ରାତିରେ ପାରଦ ଖସିଛି 6 ଡିଗ୍ରୀକୁ। ସେହିପରି ରାଜଧାନୀରେ 14.6 ଓ କଟକରେ 14.4 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ତେବେ 24ରୁ ପାରଦ ଟିକିଏ ଉପରକୁ ଉଠିବ ବୋଲି କହିଛି ପାଣିପାଗ ବିଭାଗ। କିନ୍ତୁ 24ରୁ 26 ଯାଏଁ ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ କୁହୁଡ଼ି ହେବ। ବାଲେଶ୍ୱର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ।
ଟ୍ୱିନ୍ ସିଟି କଥା ଦେଖିବା, ଆମର ଭୁବନେଶ୍ୱରରେ 14.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଥିବା ବେଳେ କଟକରେ 14.4 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ ଯେଉଁ ରହୁଛି 2ରୁ 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ଶୀତର ପ୍ରକୋପ ରହିଛି ରାଜ୍ୟରେ ତା ସାମାନ୍ୟ କମିବ, କାରଣ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, 24ରୁ 28 ଯାଏଁ କମିବ ଶୀତର ପ୍ରକୋପ। ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ। 24ରୁ 26 ଯାଏଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ 29ରୁ ପୁଣି କମିବ ତାପମାତ୍ରା।
ଶୀତର ପ୍ରକୋପ 24 ତାରିଖକୁ ଟିକେ କମ୍ ରହିବ 28 ତାରିଖ ପର୍ଯ୍ୟନ୍ତ, କାରଣ 24 ତାରିଖରେ ଯାହା ଦେଖା ଜଣାପଡ଼ୁଛି ଓଡ଼ିଶା ଉପରେ ଗୋଟେ ଗୁରୁଚାପ ସୃଷ୍ଟି ହେବ, ଯାହାଫଳରେ କି ସମୁଦ୍ରରୁ ବା ବଙ୍ଗୋପସାଗରରୁ ସ୍ଥଳଭାଗକୁ ଜଳୀୟବାଷ୍ପ ଆସିବ ଆଉ ପଶ୍ଚିମା ବାୟୁ ପ୍ରବାହର ବି ପ୍ରଭାବ ରହିବ, ଯାହାଫଳରେ କି ଓଡ଼ିଶାରେ ତାପମାନ ସେହି ସମୟରେ ରାତିର ତାପମାନ ବଢ଼ିବ ଏବଂ ଶୀତର ପ୍ରକୋପ କମିବ। କିନ୍ତୁ ଯେଉଁ ଆମର ଉତ୍ତର ଓଡ଼ିଶା ରହୁଛି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଇଭିନ୍ ସମ୍ବଲପୁର, ଏଇ ଯେଉଁ ପକେଟ୍ ଏରିଆ ରହୁଛି କେଉଁଠି ନା କେଉଁଠି ସେଠି 24 ତାରିଖଠୁ 27 ତାରିଖ ଭିତରେ ପ୍ରାୟ ଆଫ୍ଟରନୁନ୍ରେ ବର୍ଷାର ସମ୍ଭାବନା ରହୁଛି, ଘଡ଼ଘଡ଼ି ସହ ବର୍ଷା ରହୁଛି। ଇଭିନ୍ 26 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାର କେତେକ ଜିଲ୍ଲା ତଥା ଇଭିନ୍ ଆମର ଯେଉଁ ଖୋର୍ଦ୍ଧା ଫୋର୍ଦ୍ଧାରେ ବି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏପଟରେ ବି ଅଳ୍ପ ବହୁତ ବର୍ଷାର ସମ୍ଭାବନା ରହୁଛି।
ଗତ କିଛି ଦିନ ହେବ କୋହଲା ପାଗ ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।